ଭୂଗୋଳରୁ ବିକାଶର ପ୍ରୟୋଗଶାଳା। ନଭେମ୍ବର 1ରେ କଳାହାଣ୍ଡି ଜିଲ୍ଲାର ପ୍ରତିଷ୍ଠା ଦିବସ। ଆଉ ନିଜର ଜନ୍ମଦିନରେ ଆଉ ପାଦେ ଆଗେଇବ କଳାହାଣ୍ଡିର ରୂପାନ୍ତରଣ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ କରି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର କରିବେ ଶୁଭାରମ୍ଭ। ଦକ୍ଷିଣ ପରେ ପଶ୍ଚିମ ଓଡ଼ିଶାରେ ବିକାଶର ପର୍ବ ଆରମ୍ଭ ହେବାକୁ ଯାଉଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଅଞ୍ଚଳବାସୀ। ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ ସାଜିଥିବା ବିଜୁ ଏକ୍ସପ୍ରେସ୍ ୱେରେ ଗମନାଗମନର ସୁବିଧା ପାଇଁ କଳାହାଣ୍ଡିରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ ହେବ। ଏହାସହ କଳାହାଣ୍ଡି ମେଡିକାଲ କଲେଜ, ନୂତନ ବସ୍ଷ୍ଟାଣ୍ଡ, ବିଭିନ୍ନ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। ଜିଲ୍ଲାର ବିକାଶକୁ ଆଗେଇ ନେଉଥିବା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ପୁରା ପ୍ରସ୍ତୁତ ହୋଇଛି କଳାହାଣ୍ଡି।
ସବୁଠୁ ଅଧିକ କାର୍ଯ୍ୟ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଜିଲ୍ଲା ପାଇଁ ଯାହା ଆବଶ୍ୟକ ସେ ତାକୁ ଆଖି ଆଗରେ ରଖି ଏବଂ ପଶ୍ଚିମ ଓଡ଼ିଶାର ଏକ କୃଷି ଉପରେ ବିଶେଷ କରି ନିର୍ଭର କରନ୍ତି, ଚାଷୀମାନଙ୍କ ଉପରେ ନିର୍ଭର କରେ ସେଠିକାର ଅର୍ଥନୀତି ଏବଂ ସେ ଦୃଷ୍ଟିରୁ ଚାଷୀମାନଙ୍କ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ନିଆଯାଇଛି। ବହୁ କାର୍ଯ୍ୟକ୍ରମ ଜରିଆରେ ସେ କାର୍ଯ୍ୟ ଚାଲିଛି।
ନଭେମ୍ବର 1 ହେଉଛି କଳାହାଣ୍ଡି ପ୍ରତିଷ୍ଠା ଦିବସ, Foundation Day of Kalahandi District। ତେଣୁ ଆମେ ବହୁତ ଖୁସି, ବହୁତ ଗର୍ବିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ ଯାଉଛନ୍ତି କଳାହାଣ୍ଡି। ଆଉ ଯେଉଁ ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ ହେବ, ଯେଉଁ ଆମର ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜର ସେଇଦିନ ଶୁଭାରମ୍ଭ ହେଉଛି। କଳାହାଣ୍ଡି ସହରରେ ଗୋଟେ ଭବ୍ୟ ବସଷ୍ଟାଣ୍ଡ ହେଇଛି, ତାହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆଉ ଅନେକ ଏମିତି ସରକାରୀ କାର୍ଯ୍ୟକ୍ରମ ରହିଛି।
ପୂଜା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱ ବହନ କରୁଛି। ଧାନ ଉତ୍ପାଦନରେ ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା କଳାହାଣ୍ଡିର ସାମଗ୍ରିକ ବିକାଶ ସମସ୍ତଙ୍କୁ ଆକର୍ଷିତ କରୁଛି। ଗତ ଅଗଷ୍ଟ 31 ତାରିଖରୁ କଳାହାଣ୍ଡିର ଉତ୍କେଲାକୁ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଏବେ ରୂପାନ୍ତରଣର ପର୍ବ ଚାଲିଛି। ଗ୍ରାଉଣ୍ଡକୁ ଯାଇ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ସହ ଶିଳାନ୍ୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ। କେବଳ କଳାହାଣ୍ଡି ନୁହେଁ, ଆଗକୁ ବିଭିନ୍ନ ଜିଲ୍ଲା ଗସ୍ତ କରି ରୂପାନ୍ତରିତ ଓଡ଼ିଶାର ପ୍ରକ୍ରିୟାକୁ ନବୀନ ତ୍ୱରାନ୍ୱିତ କରିବେ ବୋଲି କହିଛନ୍ତି ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର।
ଇନ୍ଦ୍ରାବତୀ ପରେ ଇନ୍ଦ୍ରାବତୀର ଯେଉଁ କେନାଲ ସିଷ୍ଟମ, ତାକୁ ମୁଖ୍ୟମନ୍ତ୍ରୀ ଗଲାବେଳେ ତାଙ୍କର ଯେଉଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍, ଏଇ ଯେଉଁ ଉତ୍ସାହ ହେଇଥିଲା, ଚାଷୀଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ଆଜି ପୁଣି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଯିବା ଅବସରରେ ତାହା ଲୋକାର୍ପିତ ହେବ କିମ୍ବା ଶୁଭାରମ୍ଭ ହେବ। ଇଏ ନିଶ୍ଚୟ କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ଖୁସିର ଖବର।
2019 ନିର୍ବାଚନରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଶତ ପ୍ରତିଶତ ପୂରଣ କରୁଛନ୍ତି ରାଜ୍ୟ ସରକାର। ଆଉ ଏତିକି ବେଳେ ନବୀନଙ୍କ ପଶ୍ଚିମ ଓଡ଼ିଶା ଗସ୍ତକୁ ନେଇ କଳାହାଣ୍ଡିରୁ ଭୁବନେଶ୍ୱର ଯାଏ ଚାଲିଛି ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।